ବର୍ତ୍ତମାନ ନେଲ୍ ଏକ୍ସଟେନସନର ଲୋକପ୍ରିୟତା ବୃଦ୍ଧି ପାଇଛି। ମହିଳାମାନେ ହାତର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କୃତ୍ରିମ ନଖ ଲଗାଉଛନ୍ତି। ତେବେ ଏକ୍ରିଲିକ୍ କିମ୍ବା ଜେଲ୍ ଉପଯୋଗ କରାଯାଇ ନେଲ୍ ଏକ୍ସଟେନସନ କରାଯାଉଥିବାରୁ ଚର୍ମ କର୍କଟ ହୋଇପାରେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏକ୍ରିଲିକ୍ ରଙ୍ଗଯୁକ୍ତ ନକଲି ନଖକୁ ପ୍ରାକୃତିକ ନଖ ଉପରେ ଲଗାଯାଇଥାଏ। ଏହାକୁ ସଠାଇବା ପାଇଁ ବ୍ୟବହୃତ ଅଠାରେ ଫର୍ମାଲଡିହାଇଡ୍, ଟୋଲ୍ୟୁଇନ୍ ପରି ରାସାୟନିକ ପଦାର୍ଥ ରହିଥାଏ। ଦୀର୍ଘ ସମୟ ଧରି ଏହି ରସାୟନ ବ୍ୟବହାର ଚର୍ମ କର୍କଟର ଆଶଙ୍କା ବଢ଼ାଇଥାଏ। ତ୍ୱଚା ଜଳାପୋଡ଼ା, ଆଲର୍ଜି ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ସେହିପରି ଏହି ଅଠାକୁ ଶୁଖାଇବା ପାଇଁ ଯେଉଁ ମେସିନ୍ରେ ହାତକୁ ରଖାଯାଏ, ସେଥିରୁ ବାହାରୁଥିବା ଅତି ବାଇଗଣୀ ରଶ୍ମି ଚର୍ମର ଗଭୀରକୁ ପ୍ରବେଶ କରି କୋଷଗୁଡ଼ିକୁ କ୍ଷତି ପହଞ୍ଚାଏ। କୋଷଗୁଡ଼ିକରେ ପରିବର୍ତ୍ତନ ହୋଇ କର୍କଟର କାରଣ ସାଜିପାରେ। ଏହାଦ୍ୱାରା କର୍କଟ କୋଷ ବୃଦ୍ଧି ହୋଇପାରେ। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ବାରମ୍ବାର ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିବା ଦ୍ୱାରା ହାତ ଚର୍ମ କର୍କଟ ଆଶଙ୍କା ବଢ଼ିଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିମାସ ତଥା ବାରମ୍ବାର ନେଲ୍ ଏକ୍ସଟେନସନ କରିବା ସ୍ୱାସ୍ଥ୍ୟ ପକ୍ଷେ ଗ୍ରହଣୀୟ ନୁହେଁ।